ମେଟ୍ରୋ ପ୍ରକଳ୍ପ ବିଗତ ସରକାରଙ୍କର କ୍ୟାବିନେଟରେ ନିଷ୍ପତ୍ତି ହୋଇ 6000 କୋଟି, ଯେତେବେଳେ କେନ୍ଦ୍ରରେ ସରକାର ଥିଲାବେଳେ ମେଟ୍ରୋ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା ନ ଯୋଗାଇ ଦେବାରୁ ସେତେବେଳେ ବିଗତ ସରକାର 6000 କୋଟିର ନିଜ ଓନ୍ ଫଣ୍ଡରୁ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ 1000 କୋଟି ଟଙ୍କା ମଧ୍ୟ ସାଙ୍କସନ୍ ହେଇଯାଇଥିଲା। କାମ ମଧ୍ୟ ଦ୍ରୁତ ଗତିରେ ସଏଲ୍ ଟେଷ୍ଟ ହେଇ କାମ ମଧ୍ୟ ଆରମ୍ଭ ହେଇଥିଲା। ପ୍ରଥମ ଫେଜ୍ରେ ଆପଣଙ୍କର ଶିଶୁଭବନ ଛକରୁ ନରାଜ ପର୍ଯ୍ୟନ୍ତ ମଧ୍ୟ କାମର ମଧ୍ୟ ଆରମ୍ଭ ହେଇଥିଲା। ତାକୁ ପୁଣି ବର୍ତ୍ତମାନ ସରକାର, ଡବଲ ଇଞ୍ଜିନ୍ ସରକାର, ଯେ ତାକୁ ଆମେ କରିବା, କେତେବେଳେ କହିଲେ ଉପରେ ଟନେଲ୍ କରି କରିବା, ତଳେ ଟନେଲ୍ କରି କରିବା, ଉପରେ ନେବା ବ୍ରିଜ୍ ଉପରେ, ଏମିତି ହେଇ ଚାଲିଲା। ହେବ ପ୍ରକଳ୍ପ ଆଉ ଥରେ ପୁନର୍ବିଚାର ହେଉଛି, ଆଉ ଥରେ ଦେଖୁଛନ୍ତି DPR କ'ଣ ଟିକେ କରେକ୍ସନ୍ ଅଛି। କିନ୍ତୁ ଫାଇନାଲି ଏବେ ଯେ ତାକୁ ନିଷ୍ପତ୍ତି ନେଲେ ଯେ ନାଇଁ, ସେ ମେଟ୍ରୋ ପ୍ରକଳ୍ପରେ ଆମର ଏତିକି ଲସ୍ ହେବ ପ୍ରୋଜେକ୍ଟ ହେବ ବୋଲି କ୍ୟାନସଲ୍ କରିଦେଲେ। କିନ୍ତୁ ଆଜି ଦେଖନ୍ତୁ, ଉପଲବ୍ଧି କଲେ ତାଙ୍କରି ଦଳର, ତାଙ୍କରି ଇଏର ସାଂସଦ ମହୋଦୟା ଯେ ଆଜି ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ନା ନାଇଁ, ତାକୁ ପୁନର୍ବିଚାର କରିବା ପାଇଁ। କାରଣ ସହର ଦିନକୁ ଦିନ ଅତ୍ୟାଧୁନିକ ସହର ହେଉଛି, ସହର ଅତ୍ୟାଧୁନିକ ଆବଶ୍ୟକତା ହେଉଛି। କାରଣ ବର୍ତ୍ତମାନ ସହର ଯେତିକି ଯାନବାହନ ହେଲାଣି, ଯେତିକି ଆପଣଙ୍କ ରାସ୍ତା ଥିଲା, ସେ ରାସ୍ତାର ୱାଇଡ଼ନିଂ ଦରକାର ପଡ଼ୁଛି, ଫ୍ଲାଏଓଭର ବି ଦରକାର ପଡ଼ୁଛି ଏବଂ ସେ ପ୍ରକଳ୍ପ ନିହାତି, କାରଣ ଲୋକ ଜଣେ ଡେଷ୍ଟିନି ଆଉ ଡେଷ୍ଟିନି ଯିବା ପାଇଁ ଟାଇମ୍ ଟେବୁଲ୍ ଥାଏ ଏବଂ ସମୟ ସୀମା ଭିତରେ ଯେଉଁମାନେ ଆସିବେ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ମେକ୍ ଇନ୍ ଓଡ଼ିଶାର ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ କରିବେ, ଇଣ୍ଡଷ୍ଟ୍ରି ହେବ, ସେଥିପାଇଁ ସେ ଲୋକମାନଙ୍କ ପାଇଁ ଗମନାଗମନର ପ୍ରକୃତ ଯଦି ଦେଖିବେ ଗନ୍ତବ୍ୟସ୍ଥଳ ହେଉଛି ମେଟ୍ରୋ।